ବୈତରଣୀ ନଦୀ ପାର ହୋଇ ଗାଁରେ ବୁଲୁଛନ୍ତି ଦନ୍ତା ହାତୀ। ଆନନ୍ଦପୁର ପୌର ପରିଷଦର ତାଳଗାଁ ନିକଟରେ ହାତୀ ବୁଲୁଛନ୍ତି। କଟକ ବନଖଣ୍ଡ ଅଧୀନ ଟମକା ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ଗତକାଲିଠାରୁ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁ ବୁଲିବା ପରେ ଶନିତୋଟା ନିକଟରେ ଅନେକ ସମୟ ଧରି ରହିଥିଲେ। ଆଉ ବନ ବିଭାଗ ସେମାନଙ୍କୁ ଟମକା ଜଙ୍ଗଲକୁ ଫେରାଇବା ପାଇଁ ଚେଷ୍ଟା ବି କରୁଛି, କିନ୍ତୁ ରାତିରେ ସେମାନେ ଆନନ୍ଦପୁର ରେଞ୍ଜରେ ପ୍ରବେଶ କରି ବିଭିନ୍ନ ଗାଁରେ ପଶିଥିଲେ। ବୈତରଣୀ ନଦୀ ପାର ହୋଇ ଆନନ୍ଦପୁର ପୌର ପରିଷଦ ପଦ୍ମପୁର ନିକଟରେ ରହିଥିଲେ। ରାତି ତମାମ ବନ ବିଭାଗ ସେମାନଙ୍କୁ ଟ୍ରାକ୍ କରିବା ସହିତ ବିଭିନ୍ନ ଗାଁର କରେଣ୍ଟ କାଟି କିଭଳି ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯାଇପାରିବ ସେ ନେଇ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ହାତୀ ଦୁଇଟି ପୁନର୍ବାର ବୈତରଣୀ ନଦୀ ପାର ହୋଇ ତାଳଗାଁ ନିକଟରେ ରହିଥିବାର ସୂଚନା ରହୁଛି। ବୈତରଣୀ ନଦୀ ପାର ହୋଇ ଗାଁରେ ବୁଲୁଛନ୍ତି ଦନ୍ତା ହାତୀ। ଆନନ୍ଦପୁର ପୌର ପରିଷଦର ତାଳଗାଁ ନିକଟରେ ହାତୀ ବୁଲୁଛନ୍ତି। କଟକ ବନଖଣ୍ଡ ଅଧୀନ ଟମକା ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ଗତକାଲିଠାରୁ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁ ବୁଲିବା ପରେ ଶନିତୋଟା ନିକଟରେ ଅନେକ ସମୟ ଧରି ରହିଥିଲେ। ଆଉ ବନ ବିଭାଗ ସେମାନଙ୍କୁ ଟମକା ଜଙ୍ଗଲକୁ ଫେରାଇବା ପାଇଁ ଚେଷ୍ଟା ବି କରୁଛି, କିନ୍ତୁ ରାତିରେ ସେମାନେ ଆନନ୍ଦପୁର ରେଞ୍ଜରେ ପ୍ରବେଶ କରି ବିଭିନ୍ନ ଗାଁରେ ପଶିଥିଲେ। ବୈତରଣୀ ନଦୀ ପାର ହୋଇ ଆନନ୍ଦପୁର ପୌର ପରିଷଦ ପଦ୍ମପୁର ନିକଟରେ ରହିଥିଲେ। ରାତି ତମାମ ବନ ବିଭାଗ ସେମାନଙ୍କୁ ଟ୍ରାକ୍ କରିବା ସହିତ ବିଭିନ୍ନ ଗାଁର କରେଣ୍ଟ କାଟି କିଭଳି ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯାଇପାରିବ ସେ ନେଇ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ହାତୀ ଦୁଇଟି ପୁନର୍ବାର ବୈତରଣୀ ନଦୀ ପାର ହୋଇ ତାଳଗାଁ ନିକଟରେ ରହିଥିବାର ସୂଚନା ରହୁଛି।